ନମସ୍କାର। ଆଜି ନା ମୁଁ ଆପଣଙ୍କୁ ଏମିତି ଏକ ପାହାଡ଼ ବିଷୟରେ ଜଣେଇବି, ଏଇ ପାହାଡ଼କୁ ଯିଏ ବି ଯାଇଛି ନା, ସେ ଆଉ ଫେରିନି। ମୁଁ କହୁଛି ଆପଣଙ୍କୁ ମାଉଣ୍ଟ କୈଳାସ, କୈଳାସ ପର୍ବତ କଥା। ସେଇ ପର୍ବତ କଥା କହୁଛି ଯେଉଁଠାରେ ଭଗବାନ ଶିବ ମା ପାର୍ବତୀଙ୍କ ସହ ବାସ କରନ୍ତି, ଯାହାକି ଭାରତରେ ନୁହେଁ, ତିବେତ ଚାଇନାରେ ପଡ଼ୁଛି। ଏଠିକି ଯିଏ ଯାଉଛି ସେଠି ନା ସମୟ ବହୁତ ଜଲ୍ଦି ଆଗକୁ ବଢୁଛି, ମାନେ ଯିଏ ଯାଉଛି ତାର ନଖ ବାଳ ବହୁତ ଜଲ୍ଦି ଗ୍ରୋ କରୁଛି। ଏଠି ନା ଦୁଇଟି ଲେକ୍ ଅଛି, ଗୋଟେ ହେଉଛି ମାନସରୋବର ଲେକ୍ ଆଉ ଗୋଟେ ହେଉଛି ରାକାଶତାଲ। ଏଇ ଦୁଇଟି ଲେକ୍ ପାଖାପାଖି, ଫିର ବି ଏ ଦୁଇଟିର ଯଦି ଆପଣମାନେ ଟେଷ୍ଟ ଦେଖିବେ ଅଲଗା। କାହାର ମିଠା ତ ମାନେ ଫ୍ରେଶ ୱାଟର, କୋଉଠି ଆପଣଙ୍କୁ ସଲ୍ଟ ୱାଟର, ଲୁଣିଆ ପାଣି ଦେଖିବାକୁ ମିଳିବ। କୁହାଯାଏ ଏଇଟା ଗୋଟେ ପିରାମିଡଟା, ଆଉ ପିରାମିଡ ଉପରେ ବରଫ ଭରିକି ରହିଛି। ଏଇଟା ମଣିଷ ତିଆରି କରିଛନ୍ତି। ତେବେ କାହିଁକି ଏଠି ଚଢ଼ିବାକୁ ବର୍ତ୍ତମାନ ଦିଆଯାଉ ନାହିଁ? ଏଠି ଅଛି କ'ଣ? ଡିଟେଲରେ ଆଜି ଆଲୋଚନା ହବ ଆପଣମାନଙ୍କ ସହିତ କୈଳାସ ପର୍ବତ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ, ସ୍କିପ୍ କରିବେ ନାହିଁ। ପ୍ରଥମ କଥା, ମାଉଣ୍ଟ କୈଳାସ, କୈଳାସ ପର୍ବତ, ଏହା ଭାରତରେ ନାହିଁ, ଏହା ତିବେତରେ ପଡୁଛି, ମାନେ ବର୍ତ୍ତମାନ ଏହା ଚାଇନା କଣ୍ଟ୍ରୋଲରେ ରହିଛି। ଚାଇନା କେମିତି ୟାକୁ ନେଲା, ଆ ଉପରେ ମୁଁ ଗୋଟେ ଭିଡ଼ିଓ ଅଲରେଡି କରିସାରିଛି। ଉପରେ ଥିବା I ବଟନରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ନା କୈଳାସ ପର୍ବତକୁ ନେଇକି ଥିବା କିଛି ଫ୍ୟାକ୍ଟ ମୁଁ ଆପଣମାନଙ୍କ ସହ ଡିସ୍କସନ୍ କରିନିଏ, ଦେନ୍ ତାପରେ ଲାଷ୍ଟକୁ ଜଣେଇବି କାହିଁକି ଏହାକୁ କେହି ବି ଚଢ଼ି ପାରୁନାହାନ୍ତି। ମାଉଣ୍ଟ କୈଳାସ, ଆର ବହୁତ ସାରା ନାଁ ଅଛି, ଠିକ ଅଛି। ଆର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ରହିଛି ବିଭିନ୍ନ ଧର୍ମକୁ ନେଇକି। ଏଇ ଯୋଉ କୈଳାସ ୱାର୍ଡଟା ଅଛି, ଏଇଟା କୈଳାସରୁ ଆସିଛି। ତିବେତାନରେ ଆକୁ ଗ୍ୟାଙ୍ଗ ରିନପୋଛେ, ପ୍ରିସିୟସ୍ ଜୁଏଲ୍ସ ଅଫ୍ ସ୍ନୋସ୍ ବୋଲି କୁହାଯାଉଅଛି। ଆକୁ ୱାଟର୍ସ ଫ୍ଲାୱାର, ଆକୁ ମାଉଣ୍ଟେନ୍ ଅଫ୍ ସି ୱାଟର ବୋଲି କୁହାଯାଏ। କାହାକୁ ନା କୈଳାସ ମାଉଣ୍ଟେନକୁ। ଯଦି ମୁଁ ଆପଣଙ୍କୁ ଜଣେଇବି, ଆର ଲୋକେସନ କିଛି ଏମିତି ଅଛି। ଆକୁ center of the universe in Tibetan ବୁଦ୍ଧିଜିମ୍ରେ ଆମେ କହିଥାଉ। ଆକୁ ଆକ୍ସିସ୍ ମୁଣ୍ଡି ବୋଲି କୁହାଯାଏ। ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ପଏଣ୍ଟ ଯଦି ଏଠି ଆପଣମାନେ ଦେଖିବେ, ଆର ଲୋକେସନ କିଛି ଏଭଳିଆ ଅଛି, ଯେମିତିକି ମୁଁ ଆପଣଙ୍କୁ ଜଣେଇବି, 6666 କିଲୋମିଟର ନର୍ଥ ପୋଲ, ଏକ୍ଜାକ୍ଟ ତା ନମ୍ବର ଡବଲ, ମାନେ 13,332 କିଲୋମିଟର ଏଇଟା ଆପଣମାନେ ସାଉଥ ପୋଲରେ ଦେଖିବାକୁ ପାଇବେ। ମାନେ ଏଠି ଆପଣମାନେ କାହାକୁ ଦେଖିବାକୁ ପାଇବେ ନା କୈଳାସ ମାଉଣ୍ଟେନକୁ ଦେଖିବାକୁ ପାଇବେ, ଯାହାକି ଦୁଇ ପଟକୁ ଧରିଛି ବୋଲି କୁହାଯାଏ। ଆଚ୍ଛା, ଏଇ ଯୋଉ କୈଳାସ ମାଉଣ୍ଟେନ ଅଛି, ମୁଁ ଯୋଉ କଥା ମୁଁ କହୁଥିଲି କି ଆକୁ ହାର୍ଟ ଅଫ the universe କୁହାଯାଏ। ତିବେତାନ ଦେଖନ୍ତୁ, ବୁଦ୍ଧିଜିମ୍ ଦେଖନ୍ତୁ, ସେମିତି ହିନ୍ଦୁଇଜିମ୍, ଆମ ହିନ୍ଦୁ ଧର୍ମର ମାନ୍ୟତା ଦେଖନ୍ତୁ, ସମସ୍ତଙ୍କର ବିଶ୍ୱାସ ଏଠି ରହିଛି। ମାଉଣ୍ଟ ମେରୁ ବୋଲି ଫ୍ରେଣ୍ଡସ୍ ଆମେ ଏହାକୁ କହୁଛୁ। ଆକୁ ଯଦି ଆପଣମାନେ ଦେଖିବେ ନା, କସ୍ମିକ ମାଉଣ୍ଟେନ ବୋଲି ମଧ୍ୟ କୁହାଯାଏ, because exact center of the universe ରହିଛି। ଇଏ ହେଉଛି ସେଇ ମାଉଣ୍ଟେନ। ଆପଣମାନେ ନା ସବୁବେଳେ ଶୁଣନ୍ତି, ଭଗବାନ ଶିବ କୋଉଠି ରୁହନ୍ତି? କୈଳାସ ପର୍ବତରେ ରୁହନ୍ତି। ତେବେ କୈଳାସ ପର୍ବତ ଅଛି କୋଉଠି? କୈଳାସ ପର୍ବତ ଏଇଠି ଅଛି, ତିବେତରେ ଅଛି, ଚାଇନା ପଟେ ହିଁ ପଡୁଛି। ଆଉ ଏଇ ଜାଗାକୁ ଯିବା ଏତେ ସହଜ ବି ନୁହେଁ। ପ୍ରଥମ ତ ଆଲାଉ କରେ, ମାନେ କରାଯାଏ, ଯେମିତିକି ଚୀନ ଆଲାଉ କରେ, ସେମିତି ଯଦି ଆପଣମାନେ ଦେଖିବେ ନେପାଳ ପଟୁ ଆଲାଉ କରାଯାଏ, ଦେନ୍ ତାପରେ ଏଇ ଜାଗାକୁ ଯାଇହବ। ପ୍ରତିବର୍ଷ ବହୁତ ଭାରତୀୟମାନେ ଯେଉଁମାନେ କି ଆବେଦନ କରିଥାନ୍ତି, ରିକ୍ୱେଷ୍ଟ କରିଥାନ୍ତି ଏଇ ଜାଗାକୁ ଯିବା ପାଇଁ। ଧାର୍ମିକ ମାନ୍ୟତା ଦୃଷ୍ଟିକୋଣରୁ ଯଦି ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇ କୈଳାସ ମାଉଣ୍ଟେନ। ଏଇ ପାଖକୁ ଗଲେ ନା ଗୋଟେ ଶବ୍ଦ ଶୁଣିବାକୁ ମିଳେ, ଓମ୍। ତେବେ ସାଇଣ୍ଟିଷ୍ଟ ମାନେ କୁହନ୍ତି ଏଠି ଏଭଳିଆ ପବନ ବହେ ଏତେ ଜୋରେ ଗୋଟେ ସାଉଣ୍ଡ ହୁଏ। ଏକ୍ଜାକ୍ଟଲି କୁହନ୍ତି ଓମ୍ ନୁହେଁ, ବଟ୍ ଯେହେତୁ କିଛି ଜଣଙ୍କର ବିଶ୍ୱାସ କି ଭଗବାନ ଶିବ ରୁହନ୍ତି, ଓମକାର ଶବ୍ଦ ଶୁଭୁଥିବ, ସେମାନଙ୍କୁ ଓମ୍ ଶବ୍ଦ ଅନୁଭବ ହୁଏ। ତ ଆମେ ଯୋଉ କଥା ଶୁଣିଛୁ କି କୈଳାସ ମାଉଣ୍ଟେନରେ ଭଗବାନ ଶିବ ରୁହନ୍ତି, ଇଏ ହେଉଛି ସେଇ ମାଉଣ୍ଟେନ ଯୋଉ ଆମେ ପଢିଛୁ ବହିରେ ବା ଆମେ ଯୋଉ ଆମ ଗ୍ରନ୍ଥରେ ବା ଆମେ ଶୁଣିଛୁ ମୁନି ଋଷିଙ୍କ ଠାରୁ। ଇଏ ହେଉଛି ସେଇ ପର୍ବତ ଯେଉଁଠାରେ ଭଗବାନ ଶିବଙ୍କ ବାସସ୍ଥାନ, ମା ପାର୍ବତୀ, ଗଣେଶ, କାର୍ତ୍ତିକେୟ ଏଇ ପାହାଡ଼ରେ ଆପଣମାନେ ରହୁଥିବା ଆମର ବିଶ୍ୱାସ ରହିଛି। ଠିକ ଅଛି। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି ଆଉ କିଛି ଇଣ୍ଟରେଷ୍ଟିଂ କଥା। ଏଠି ନା ଦୁଇଟି ଲେକ୍ ଆପଣମାନେ ଦେଖିବାକୁ ପାଇବେ। ମୁଁ ଜଣାଉଛି, ଗୋଟେ ଲେକ୍ର ନାଁ ହେଉଛି ମାନସରୋବର, ଗୋଟେ ହ୍ରଦ ମାନସରୋବର, ଆଉ ଗୋଟେ ହେଉଛି ରାକାଶତାଲ।
ଏ ଦୁଇଟି ଲେକ୍, ଦୁଇଟି ହ୍ରଦ, କିନ୍ତୁ ଦୁଇଟି ହ୍ରଦର ପାଣି ଯଦି ଆପଣ ଟେଷ୍ଟ କରିବେ ନା, ଅଲଗା ଅଲଗା। ଯେମିତିକି ମାନସରୋବର କଥା କହିବି, ଏଇଟା ହେଉଛି ଫ୍ରେଶ ୱାଟର। ଯଦି ମୁଁ ରାକାଶ ତାଲ କଥା କହିବି, ଏଇଟା ହେଉଛି ସାଲାଇନ୍, ଏଇଟା ହେଉଛି ଲୁଣିଆ। ଏତେ ପାଖରେ ଥାଇକି ଏମିତି ଟେଷ୍ଟ ଅଲଗା ଅଲଗା କାହିଁକି? ଆଜି ପର୍ଯ୍ୟନ୍ତ ମାନେ ସେଇଟା ବି ଗୋଟେ ରହସ୍ୟ ଘେରରେ ରହିଛି। ଯଦି ଆପଣମାନେ ଦେଖିବେ ମାନସରୋବର ଆଣ୍ଡ ରାକାଶ ତାଲ। ଆଚ୍ଛା, ଆଉ ଗୋଟେ ଜିନିଷ, ଏଠି ନା ଯୋଉମାନେ ଯାଆନ୍ତି ସେମାନେ କୁହନ୍ତି ଏଠି ସମୟ ବହୁତ ଜଲ୍ଦି ଚାଲେ। ମାନେ ଯୋଉଠି ଆପଣଙ୍କର ନଖ କିମ୍ବା ବାଳ ବଢିବା ପାଇଁ ପାଖାପାଖି 2ରୁ 3 ସପ୍ତାହ ଲାଗିଯାଏ, ଏଠି ନା ମାତ୍ର 12 ଘଣ୍ଟାରେ ବଢିଯାଏ। ମାନେ ଗ୍ରୋଥ, ମାନେ ମଣିଷ ଜଲ୍ଦି ଟିକେ ଅଧିକ, ମାନେ ତା ସମୟଟା କ୍ରସ୍ କରେ, ଗୋଟେ ସମୟଟା ଅଧିକ ଯାଏ। ଏଇ ଜିନିଷଟା ଏଠି ଯୋଉ ଲୋକମାନେ ସବୁ ଯାଆନ୍ତି ସେମାନେ ଏ କଥାକୁ କହିଥାନ୍ତି। ଯଦି ମୁଁ ଜଣେଇବି ମାଉଣ୍ଟ କୈଳାସ, ମାଉଣ୍ଟ କୈଳାସକୁ ନେଇକି ଏକଥା କୁହାଯାଏ, ଏଇଟା ନା ଗୋଟେ ପିରାମିଡ। ଆଉ ଇଏ ଯେମିତିକି ଆପଣମାନେ ଦେଖିଥିବେ ଇଜିପ୍ଟରେ ବହୁତ ସାରା ପିରାମିଡ ଅଛି, ଆଉ ଇଏ ବି ଗୋଟେ ପିରାମିଡ, ଯୋଉ ପିରାମିଡ ବୋଧହୁଏ ମଣିଷଙ୍କ ଜରିଆରେ ତିଆରି ହେଇଛି, ଆଉ ଆ ଉପରେ ବହୁତ ସାରା ବରଫ ଆବୃତ। ଠିକ ଅଛି, ଆକୁ ନା ସ୍ନୋ ମାଉଣ୍ଟେନ ବୋଲି ଆମେ କହିଥାଉ। ଗୋଟେ ପିରାମିଡ, ପିରାମିଡ ଉପରେ ବହୁତ ସାରା ବରଫ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି ଏଠି ଯୋଉ ବରଫ ଅଛି ନା, ଏଟା ମେଲ୍ଟ ହୁଏ ନାହିଁ। ଏ ବରଫ କେବେ ତରଳେ ନାହିଁ, ସବୁବେଳେ ସେଇ ଜାଗା ଆପଣଙ୍କୁ ବରଫାବୃତ ଦେଖିବାକୁ ମିଳିବ। ଏଠି ବହୁତ ଛୋଟ ବଡ଼ ପିରାମିଡ ଥାଇପାରେ ବୋଲି ବିଶ୍ୱାସ କରାଯାଉଅଛି। ଆଉ ଆ ଭିତରେ ବହୁତ ସାରା ରହସ୍ୟ ରହିଛି। ଆ ଭିତରେ ହିଁ ଗୋଟେ ଅଲଗା ଦୁନିଆ ରହିଛି। ଆ ଭିତରେ ହିଁ ଗୋଟେ ଅଲଗା ଆପଣମାନେ କହିପାରିବେ ମାନେ ଲୋକ ରହିଛି। ଓକେ, ଏସବୁ ବିଶ୍ୱାସ କରାଯାଏ ମାଉଣ୍ଟ କୈଳାସକୁ ନେଇକି। ଦେନ୍ କଥା ଆସୁଛି ମାଉଣ୍ଟ କୈଳାସ, ଆର ଯଦି ହାଇଟ୍ ଆପଣମାନେ ଦେଖିବେ କେତେ ନା 6638 ମିଟର। ଦୁନିଆର ସବୁଠାରୁ ବଡ଼ ମାଉଣ୍ଟେନ୍ କ'ଣ? ମାଉଣ୍ଟ ଏଭରେଷ୍ଟ, ଯାହାକି ହେଉଛି 8848 ମିଟର। ତେବେ ତାଠାରୁ 2000 ମିଟର କମ୍ ଥାଇକି ବି ଆକୁ କାହିଁକି ଚଢ଼ି ପାରୁନାହାନ୍ତି? ସେମିତିରେ ଯଦି ଆପଣମାନେ ଦେଖିବେ, 1953 ପର୍ଯ୍ୟନ୍ତ ଚଢ଼ା ଯାଇପାରିନଥିଲା। କାହାକୁ? ମାଉଣ୍ଟ ଏଭରେଷ୍ଟକୁ। 1953ରେ ପ୍ରଥମେ ଦୁଇ ଜଣ ଚଢ଼ିଥିଲେ, ଏଡମଣ୍ଡ ହିଲାରୀ, ତେନଜିଂ ନର୍ଗେ। ଦେନ୍ ତାପରେ ମାନେ ଏ ଯାବତ ମାନେ ହଜାର ହଜାର ସଂଖ୍ୟାରେ ଲୋକ ଚଢ଼ି ସାରିଲେଣି। ତେବେ ଏଇ ପାହାଡ଼କୁ ନ ଚଢ଼ିବା ପଛରେ ବି କିଛିଟା କାରଣ ରହିଛି, କହୁଛି ଆପଣଙ୍କୁ। କୁହାଯାଏ, ଯଦି ମୁଁ ଆପଣଙ୍କୁ ଜଣେଇବି, ଆନ୍ସିଏଣ୍ଟ ଲିଜେଣ୍ଡ, ଯେମିତିକି ଜଣେ ବୁଦ୍ଧିଷ୍ଟ ମଙ୍କ ମିଲାରେପା, ସେ ହିଁ ୟାକୁ ଚଢ଼ିଥିଲେ। ଆଉ ବହୁତ ଥର ବହୁତ ଜଣକୁ ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଆଗରୁ, ଏବେ ତ ଆଲାଉ କରାଯାଉ ନାହିଁ, ସେମାନେ ଚଢ଼ି ପାରିନାହାନ୍ତି। ପ୍ରଥମ କଥା ହେଉଛି, ଯଦି ଆମେ ଦେଖିବା କିଛିଟା ରିଜନ୍, ତେବେ ସେଇଟା ହେଉଛି କି ଯେମିତିକି ଏଭରେଷ୍ଟ ଯେତେବେଳେ ଜଣେ ଲୋକ ଚଢ଼ିବାକୁ ଯାଏ, ଜଣେ ମାଉଣ୍ଟେନିୟର, ତାର ଗୋଟେ କ୍ୟାମ୍ପ ଅଛି। ଏଇଠି କ୍ୟାମ୍ପ ଅଛି, ଏଇ ଯାଏଁ ଆପଣ ଯିବେ, ସେଇଠୁ ଆପଣ ଚଢ଼ିବେ। ଆଉ ଆପଣଙ୍କ ସହିତ ଜଣେ ସେର୍ପା ଯାଉଥିବେ, ଯିଏକି ଆପଣଙ୍କୁ ଆସିଷ୍ଟ କରିବେ, ଆପଣଙ୍କୁ ହେଲ୍ପ କରିବେ ସେ ଜାଗାକୁ ଚଢ଼େଇବା ପାଇଁ। ଆପଣ ଏକୁଟିଆ ଚଢ଼ି ପାରିବେନି, ଆପଣଙ୍କୁ ଚଢ଼େଇବା ପାଇଁ ଜଣେ ଲୋକ ଯାଆନ୍ତି, ଯାହାକୁ ସେର୍ପା ବୋଲି କୁହାଯାଏ। ସେଇଥିପାଇଁ ଆପଣମାନେ ଶୁଣିଥିବେ, ଜଣେ ସେର୍ପା 29 ଥର ଚଢ଼ିଗଲା, ମାନେ ସେ 29 ଜଣଙ୍କୁ ନେଇକି ସକ୍ସେସଫୁଲି 8848 ମିଟର ଯାଏଁ ଯାଇଛି। ଆଚ୍ଛା, ଯେଉଁ ମାଉଣ୍ଟ ଏଭରେଷ୍ଟକୁ ଚଢ଼ନ୍ତି ସେ ଦଉଡ଼ି ପଡ଼ିଥାଏ, ରୋପ୍ ପଡ଼ିଥାଏ, ତାର ବାଟ ଜଣା ଅଛି, ଏଇ ବାଟେ ଦେଇକି ଯିବ, ଏଇ ଏମିତି ଯିବ, ଠିକ ଅଛି, ଏଇ ଜାଗାରେ ଅକ୍ସିଜେନ ଲେଭେଲ କମ୍ ଅଛି, ବେଶୀ ଅଛି, ଏଇ ଜାଗାରେ ଏ ବ୍ୟବସ୍ଥା ଅଛି। ସେଇଟା ମାଉଣ୍ଟ ଏଭରେଷ୍ଟରେ ନାହିଁ, ବୁଝିପାରୁଛନ୍ତି ନା? କ୍ୟାମ୍ପ ସେମିତି ଅଛି, ଏଇ କ୍ୟାମ୍ପ ଯାଏଁ ଯିବ, ଏଉଠୁ ଚଢ଼ିବ, ନା ସେମିତି କିଛି ରୋପ୍ ବା ଦଉଡ଼ି ପଡ଼ିଛି, ନା ସେମିତି କିଛି ବ୍ୟବସ୍ଥା କରାଯାଇଅଛି। ତେଣୁ ଇଏ ଗୋଟେ ରିଜନ୍। ଦେନ୍ ହିନ୍ଦୁଇଜିମ୍, ବୁଦ୍ଧିଜିମ୍, ଜୈନିଜିମ୍ ସମସ୍ତଙ୍କର ଧାର୍ମିକ ବିଶ୍ୱାସ ରହିଛି। ଓକେ, ଯେଉଁଥିପାଇଁ ଆକୁ ବିଶ୍ୱର ସବୁଠାରୁ ମାନେ କ'ଣ ଆପଣ କହିପାରିବେ ପବିତ୍ର ପାହାଡ଼ ବୋଲି କୁହାଯାଏ। ଯେହେତୁ ଗୋଟେ ଆସ୍ଥା ବିଶ୍ୱାସ ରହିଛି, ସେ ଜାଗାକୁ ଚଢ଼ିବା ପାଇଁ ଦିଆଯାଉ ନାହିଁ। ଚାଇନିଜ ଅଥରିଟି ସେ ଜାଗାକୁ ଚଢ଼େଇ ଦଉନାହାନ୍ତି। ତାପରେ ଯଦି ଦେଖିବେ, ଏଇ ପାହାଡ଼ ମାନେ ଯେଉଁମାନେ ବି ଚଢ଼ିଛନ୍ତି ସେମାନେ କୁହନ୍ତି, ଯେଉଁମାନେ ଅଳ୍ପ ଚଢ଼ିକି ବି ଆସି ଯାଇଛନ୍ତି ସେମାନଙ୍କ କହିବା କଥା, ଏଇଟା ଏତେ ଖସଡ଼ା, ବହୁତ ଜଲ୍ଦି ଗୋଟେ ଲୋକଟି ଖସିଯାଏ ଆଉ ଅକ୍ସିଜେନର ଲେଭେଲ ବହୁତ ଜଲ୍ଦି କମ୍ ହେଇଯାଏ। ଠିକ ଅଛି, ତେଣୁ ଏଥିପାଇଁ ବି ଲୋକ ଡରିକି ଚଢୁନାହାନ୍ତି। ଆଉ ରହିଲା ଯୋଉ କଥା କହୁଥିଲେ ଆପଣଙ୍କୁ ଧାର୍ମିକ ବିଶ୍ୱାସ, ଯେଉଁଥିପାଇଁ ଚାଇନିଜ ଅଥରିଟି ୟାକୁ ବ୍ୟାନ୍ କରିଛନ୍ତି। ଇଏ ଥିଲା କାହିଁକି ଏ ଜାଗାକୁ ଚଢ଼ି ହେଉନାହିଁ, କ'ଣ ରହିଛି ଧାର୍ମିକ ବିଶ୍ୱାସ, ବାକି ସବୁ ଘଟଣା ଆପଣଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।